ନମସ୍କାର, ଜୟ ଜଗନ୍ନାଥ। ତେବେ ସୁଭଦ୍ରା ଯୋଜନାର ଗୋଟେ ନୂଆ ଅପଡ଼େଟ୍ ଏବେ ଆସିଛି, ମୁଁ ଭାବିଲି ଭିଉଅର୍ସମାନଙ୍କୁ ଦେବା ପାଇଁ। ଅପଡ଼େଟ୍ କ'ଣ? ବର୍ତ୍ତମାନ ଏଇସବୁ ଆକାଉଣ୍ଟକୁ ଯେଉଁ ଅପଡ଼େଟ୍ ଆସିଛି, ଏଇସବୁ ଆକାଉଣ୍ଟକୁ ସୁଭଦ୍ରାର ଟଙ୍କା ଯିବ ନାହିଁ। ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ ଡିକ୍ଲେୟାର କରିଛନ୍ତି, ଏଇସବୁ ଆକାଉଣ୍ଟକୁ ଟଙ୍କା ଯିବନି। ଆଉ ସେକେଣ୍ଡ ଆଉ ଗୋଟେ କ'ଣ ନା, ସୁଭଦ୍ରା ଦ୍ୱିତୀୟ କିସ୍ତି କେବେ ଆସିବ? ଓକେ, ଚାଲନ୍ତୁ ଆ ବିଷୟରେ ପୁରା ବିସ୍ତୃତ ଭାବରେ ଆଲୋଚନା କରିବା। ଯାହା ସମାଚାର ଯାହା ଅଛି, ମୁଁ ଆପଣଙ୍କ ସହିତ ଅବଗତ କରାଇଦେବି। ତେବେ ଏଇଭଳିଆ ସବୁ ନ୍ୟୁଜ୍, ଗଭର୍ଣ୍ଣମେଣ୍ଟର ଯୋଜନା ସମ୍ବନ୍ଧୀୟ ଯେକୌଣସି ନ୍ୟୁଜ୍ ହେଉ କିମ୍ବା କୌଣସି ବେନିଫିସିଆରୀ ଇନଫର୍ମେସନ୍ ପାଇଁ ମୋ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀକୁ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇନ୍ତୁ, ଯାହାଦ୍ୱାରା ଆପଣ ଆର ସିଧା ଇନଫର୍ମେସନ୍ ପାଇପାରିବେ। ଓକେ, ଚାଲନ୍ତୁ ଟପିକ୍ ଉପରେ ଯିବା। ଟପିକ୍ଟା କ'ଣ ଅଛି ନା, ଏଇମାନଙ୍କୁ ଯୋଜନାର ପ୍ରଥମ କିସ୍ତି, କିଛି ଲୋକଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିସାରିଥିବା ବେଳେ କିଛି ଲୋକ ବର୍ତ୍ତମାନ ସେ ପ୍ରଥମ କିସ୍ତିରୁ ବଞ୍ଚିତ ରହିଛନ୍ତି। ଆଉ କିଛି ଲୋକ ଯେଉଁମାନେ ବଞ୍ଚିତ ରହିଛନ୍ତି, ସେମାନେ କ'ଣ କରୁଛନ୍ତି? ସେମାନେ ରି ରେଜିଷ୍ଟ୍ରେସନ୍ କରିସାରିଲେଣି, ପୁଣି ତାଙ୍କ ଡକୁମେଣ୍ଟ ଆଉ ଥରେ ଦେଇସାରିଲେଣି, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭଲ ମନ୍ଦ ଯାହା ଯିଏ ମାଗୁଛି। ସିଏ ବାୟା ବାତୁଳା ହେଇକି ଯିଏ ଯାହା ମାଗୁଛି, କାହିଁକିନା ମିଳିନାହିଁ ତ ପ୍ରଥମକୁ। ସେକେଣ୍ଡ କିସ୍ତି ଏବେ ମିଳିବାକୁ ଆସିଲାଣି, କିନ୍ତୁ ପ୍ରଥମ କିସ୍ତିରେ ଲୋକଙ୍କୁ, ବହୁତ ଲୋକଙ୍କୁ ମିଳିନାହିଁ। ତ ସେମାନେ ଯିଏ ଯାହା କହିଲା, ଆଉ ଅଲଗା ଜନସେବା କେନ୍ଦ୍ର ଜଣେ ଯଦି କହିଲା ସେପଟେ ମିଳୁଛି, ସେଠିକି ପଳାଉଛନ୍ତି। ଆଉ ଜଣେ କହିଲା ଏଠି ମିଳୁଛି, ସେଠିକି ଯାଇକି ଡବଲ୍ ଡବଲ୍ ଏମିତି ଆପ୍ଲାଏ କଲେ, କରିସାରିଲେଣି। ତେବେ କରିଲେ କ'ଣ ହେବ ନା, ସେ କହିଛନ୍ତି ଯେ ଏଇ ଖାତାକୁ ଆସିବନି। କେଉଁ କେଉଁ ଖାତାକୁ ଆସିବନି ନା, ସୁଭଦ୍ରା ଯୋଜନା ଟଙ୍କା ଆସିନାହିଁ ତ ଲୋକଙ୍କର, ପୁଣି କେତେଜଣ ଆଉ ଥରେ ରେଜିଷ୍ଟ୍ରେସନ୍ କରିସାରିଲେଣି, ତଥାପି ହେବାକୁ ପଡ଼ୁ ନିରାଶ ହେବାକୁ ପଡ଼ୁଛି, କାହିଁକିନା ସେ ରେଜିଷ୍ଟ୍ରେସନ୍ କଲେ ବି ପଇସା ଆସୁନାହିଁ ତ। କିନ୍ତୁ ତା'ର କାରଣ ଅଲଗା, କ'ଣ ପାଇଁ ପଇସା ଆସୁନାହିଁ ତ ସେଇ ବିଷୟରେ ମୁଁ ଜଣାଇଦେବାକୁ ଆସିଛି। ତ ସୁଭଦ୍ରା ଯେତେବେଳେ ନୂଆ ଯୋଜନା ଆସିଥିଲା, ସେତେବେଳେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ୍ କ'ଣ କହିଥିଲେ ନା, କେଉଁ ବ୍ୟାଙ୍କକୁ ଆମେ ଟଙ୍କା ପଠାଇବୁ ଏବଂ କାହାକୁ ପଠାଇବୁ? ସବୁ କହିଥିଲେ ଯେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ଯୋଗ୍ୟ କିଏ, ଅଯୋଗ୍ୟ କିଏ, ତାହା ବି ଜାଣିବା ଜରୁରୀ। ତାକୁ ନ ଜାଣିବାରୁ ଆମେ ଏମିତି ହଇରାଣ ହେଉଛେ। ଆକ୍ଚୁଆଲି ଯୋଗ୍ୟ କିଏ, ଅଯୋଗ୍ୟ କିଏ? ଯଦି ସବୁ ଯୋଗ୍ୟ ହିତାଧିକାରୀଙ୍କୁ ପଇସା ମିଳିବ, ତାହେଲେ ପଇସା ମିଳୁନାହିଁ କାହିଁକି ନା, ତାକୁ ବି ସେ କହିଛନ୍ତି, ଆମେ କାହାକୁ ପଇସା ଦେବୁ ନା, ଯେଉଁମାନଙ୍କର ଖାତାରେ ଡିବିଟି ସକ୍ଷମ ଥିବ ଏବଂ ସିଏ ଆଧାର ସହିତ ଲିଙ୍କ ହେଇଥିବ ଏବଂ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର୍ ପାଇଁ ସେ ଖାତା ଯୋଗ୍ୟ ଥିବ, ସେଇ ବ୍ୟାଙ୍କକୁ ହିଁ ଆମେ ପଇସା ପଠେଇବୁ। ଓକେ, ସେଇ ବ୍ୟାଙ୍କ ଆମେ କ'ଣ କରିବା ନା, ଡିବିଟି ଆକାଉଣ୍ଟ ଅଛି କି ନାହିଁ, ଭଲ ମନ୍ଦ ଆମେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବା। ଦ୍ୱିତୀୟ ଥର ଆମ ପାଖରେ କେତେଟା ବ୍ୟାଙ୍କ ଆକାଉଣ୍ଟ ଅଛି, ତାକୁ ବି ଦେଖିବା। ଆମ ପାଖରେ ଏଥିରେ ଆମେ ଜାଣିଛେ ଆମ ପାଖରେ ଗୋଟିଏ ବ୍ୟାଙ୍କ ଅଛି, କିନ୍ତୁ ପୂର୍ବରୁ ଆମେ ଜାଣିବା କିଛି ଲୋକ କ'ଣ କରିବେ ନା, ଇଏ ଏଜ୍ ବର୍ତ୍ତମାନ ଖୋଜିଛି 21ରୁ 60 ବର୍ଷ। ତା ଭିତରେ ଆମର ଯଦି କିଏ ସାଇକେଲ ୟା କଲେଜରେ କିଛି ଜିନିଷ ପାଇବା ପାଇଁ ଖାତା ଖୋଲିଥିବେ, ପୋଷ୍ଟ ଅଫିସରେ ହେଉ କିମ୍ବା ଗ୍ରାମ୍ୟ ବ୍ୟାଙ୍କରେ ହେଉ, ସେସବୁ ଜିନିଷ ଆମକୁ ଦେଖିବା। ବ୍ୟାଙ୍କ ଆକାଉଣ୍ଟ ସକ୍ଷମ ଚେକ୍ କରିବା। ଆମେ ଯେଉଁ ଆଧାର ସିଡ଼ିଂ ଷ୍ଟାଟସ୍, ଏଇଟା ଆମେ ଚେକ୍ କଲେ ଜଣାପଡ଼ିବ ଯେ ଆମେ ପ୍ରକୃତରେ ଆଧାର ସିଡ଼ିଂ କେଉଁ ବ୍ୟାଙ୍କରେ ଅଛି ଏବଂ ଆମ ନାଁରେ ଆଧାର ଚେକ୍ କଲେ ଜଣାପଡ଼ିବ କେତେଟା ବ୍ୟାଙ୍କ ଆଧାର ସହିତ ଅଛି। ସେଠୁ ଆମେ ଅବଭିୟସଲି ଜଣାପଡ଼ିଯିବ ଯେ ଏଇ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କରେ ଆମେ ଦେଖିପାରିବା ପଇସା ଆସିଛି କି ନାହିଁ ଏବଂ ନ ଆସିବାର କାରଣ କ'ଣ। ଏବଂ ତାପରେ କ'ଣ ଅଛି ନା, ତେବେ ଉପମୁଖ୍ୟମନ୍ତ୍ରୀ ଗୋଟେ ନୂଆ ବୟାନ ସାମ୍ନାକୁ ଏବେ ନୂଆ ଆସିଛି। ସେ ବୟାନ କ'ଣ ଆସିଛି ନା, ଏଇମାନଙ୍କ ଖାତାକୁ ପଇସା ଯିବ ନାହିଁ ତ ଖାତା ସହିତ eKYC ସମସ୍ୟାକୁ ନେଇ କ'ଣ ରହିଛି ସରକାରଙ୍କ ନିୟମ? ତେବେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି କ'ଣ ନା, ହିତାଧିକାରୀ ଦେଇଥିବା ଆକାଉଣ୍ଟକୁ ଦିଆଯିବ ସୁଭଦ୍ରା ଟଙ୍କା ଏବଂ ଏଥିରେ ଡିବିଟି ସକ୍ଷମତା ଥିବା ଜରୁରୀ। କ'ଣ କହିଛନ୍ତି? ଡିବିଟି ସକ୍ଷମ ଥିବା ଜରୁରୀ। ସେ ଆକାଉଣ୍ଟକୁ ଯଦି ସକ୍ଷମତା ଥିବ, ତାହେଲେ ସେ ଆକାଉଣ୍ଟକୁ ଆମେ ପଇସା ପଠେଇବୁ। ତାପରେ କ'ଣ କହିଛନ୍ତି ନା, ଡିବିଟି ସକ୍ଷମତା ଜରୁରୀ ଉପରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ସିଧା ଟଙ୍କା ଟ୍ରାନ୍ସଫର ସୁବିଧା ରହିଥିବା ଦରକାର, ସେଇମାନେ ହିଁ ପଇସା ପାଇପାରିବେ, ପାଇବାକୁ ଯୋଗ୍ୟ। ତାପରେ 2 ଦିନ ତଳେ ସେ ପୁରା ରିଭ୍ୟୁ ନିଆଯାଇଥିଲା ଆଉ ଥରେ। ସେଇ ଜିନିଷ ସେ କହିସାରିଲା ପରେ 2 ଦିନ ତଳେ ଆଉ ଗୋଟେ ରିଭ୍ୟୁ ନେଇଥିଲେ ଯେ ଏବେ ପର୍ଯ୍ୟନ୍ତ କେତେ ଲୋକ ନା, 2 ଦିନ ତଳେ ଯେଉଁ ରିଭ୍ୟୁ ନିଆଯାଇଥିଲା, ସେଥିରେ କୋଟିଏ 5 ଲକ୍ଷ ଏପର୍ଯ୍ୟନ୍ତ ଆପ୍ଲାଏ କରିସାରିଲେଣି। ଏ ସପ୍ତାହ ଶେଷ ସୁଦ୍ଧା ସେଇଟା କୋଟିଏ 10 ଲକ୍ଷରେ ମାନେ ପହଞ୍ଚିବ। ଆପ୍ଲିକେସନ୍ ପହଞ୍ଚିବ କୋଟିଏ 10 ଲକ୍ଷରେ। ଲୋକ ପାଇଛନ୍ତି କେତେ? ପ୍ରଥମ 25 ଲକ୍ଷ, ସେକେଣ୍ଡ କିସ୍ତିରେ 32 ଲକ୍ଷ ପାଇଛନ୍ତି, ସେକେଣ୍ଡ ପର୍ଯ୍ୟାୟରେ 32 ଲକ୍ଷ ପାଇଛନ୍ତି। ଏମିତି ହେଲା ବେଳକୁ ଆମର କେତେ ହେଇଯାଉଛି ନା, 30 20 50, 7 57 ଲକ୍ଷ ଲୋକ ଜମା ପାଇଛନ୍ତି। ତେବେ ଆହୁରି ବହୁତ ଲୋକ ବାଲାନ୍ସ ରହିଲେଣି। ତାପରେ କ'ଣ କରାଯିବ ନା, ବର୍ତ୍ତମାନ ସୁଭଦ୍ରାର ପ୍ରଥମ କିସ୍ତିର ବହୁ ଲୋକଙ୍କୁ ମିଳିଥିବା ବେଳେ ବ୍ୟାଙ୍କ ସମସ୍ୟାକୁ ନେଇ ବହୁତ ଲୋକମାନେ ମଧ୍ୟ ପଇସା ମିଳିନାହିଁ। ଏହା ଭିତରେ ଆଉ ଗୋଟେ ଅପଡ଼େଟ୍ ନୂଆ କ'ଣ ଆସିଛି ନା, ସୁଭଦ୍ରାର ଦ୍ୱିତୀୟ କିସ୍ତି। ଦେଖନ୍ତୁ, ଯେତେବେଳେ ସୁଭଦ୍ରାର ପ୍ରଥମ କିସ୍ତି ଲୋକମାନଙ୍କୁ ମିଳିନାହିଁ, ସେତେବେଳେ ଲୋକ ଭାବିଲେଣି, ଯେଉଁମାନଙ୍କୁ ପ୍ରଥମ କିସ୍ତି ପ୍ରଥମରେ ମିଳିଯାଇଛି, ସେମାନେ ଭାବିଲେଣି ଦ୍ୱିତୀୟ କିସ୍ତି କେବେ ଆସିବ, କାହିଁକିନା ସମୟ ଘନେଇ ଘନେଇ ଆସୁଛି। ଏବେ ଦେଖନ୍ତୁ, ଅକ୍ଟୋବର ଶେଷ ହେଇକି ନଭେମ୍ବର ଚାଲିବ, କିନ୍ତୁ ମାର୍ଚ୍ଚ ଡିକ୍ଲେୟାର ହେଇଛି ଆମ ସେକେଣ୍ଡ କିସ୍ତି ଆସିବ। ତାକୁ ନେଇକି ଆମ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କ'ଣ କହିଛନ୍ତି ନା, ଆମେ ଚେଷ୍ଟା କରୁଛୁ ଯେ ସେମାନଙ୍କର ଯେଉଁମାନେ ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କ ପଇସା ଶୀଘ୍ର ଦେବା ପାଇଁ। କେମିତି ନା, ଯଦି ସେମାନଙ୍କର ବ୍ୟାଙ୍କ ସମସ୍ୟାର ସମାଧାନ ହେଉନି, ତେବେ ଅଙ୍ଗନବାଡ଼ି ଆଶାମାନଙ୍କ ମାଧ୍ୟମରେ, ବ୍ୟାଙ୍କ ମିତ୍ର ମାଧ୍ୟମରେ ଆମେ ଘରେ ଘରେ ସେମାନଙ୍କୁ ଅନ୍ ହ୍ୟାଣ୍ଡରେ ପଇସା ଆମେ ଦେବୁ। ବାଇ ହ୍ୟାଣ୍ଡ ସେମାନେ ପଇସା ଦେବେ। ଯଦି ବି ସେଥିରୁ ବି ସେମାନେ ବଞ୍ଚିତ ରହୁଛନ୍ତି, ଦ୍ୱିତୀୟ କିସ୍ତିରେ ପ୍ରଥମ ଦ୍ୱିତୀୟ ଏକା ସାଙ୍ଗରେ ହିଁ ସେମାନଙ୍କ ଆକାଉଣ୍ଟକୁ ପଇସା ଯିବ, ନହେଲେ ସେମାନଙ୍କୁ ବାଇ ହ୍ୟାଣ୍ଡ ଦିଆଯିବ। ତା ପାଇଁ କେହି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ଆମେ ଯଦି ଆପଣଙ୍କର ପ୍ରଥମ କିସ୍ତି ନ ମିଳିଛି, ସେ ଭାବିବେନି ଯେ ସେକେଣ୍ଡ କିସ୍ତି ବେଳକୁ ଏମିତି ହିଁ ହେବ, ପୁଣି ଲେଟ୍ ହେବ, ସେକେଣ୍ଡ କିସ୍ତି ମିଳିବ, ଫେର ପ୍ରଥମ ବାଲାଙ୍କର ଫେର ଏମିତି ସେକେଣ୍ଡ ସେକେଣ୍ଡ ହେଇଯିବ। ଏମିତି କେବେ ବି ହେବନି। ଇଏ ଯେହେତୁ ପ୍ରଥମ ଫାଷ୍ଟ ଟାଇମ୍, ଥରେ ରେଜିଷ୍ଟ୍ରେସନ୍ ଆପଣଙ୍କର ଓକେ ହେଇଗଲା ପରେ ସେଣିକି ଆପଣଙ୍କୁ ଯେଉଁ 10ଟି କିସ୍ତି ଆପଣଙ୍କୁ ମିଳିବ, ସେ କେବେ ଆପଣଙ୍କୁ ଅସୁବିଧା ହେବ ନାହିଁ। ସେ ତାପରେ ଥରେ ରେଜିଷ୍ଟ୍ରେସନ୍ ଆପଣଙ୍କର ଓକେ ହେଇଗଲା ପରେ, ପ୍ରୋସେସିଂ ଓକେ ହେଇଗଲା ପରେ, ତାପରେ ଆପଣଙ୍କୁ ରେଗୁଲାର ପଇସା ଆସିବ। ଆଉ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ୱାନ୍, ଟୁ ଏମିତି କିଛି ବି ରହିବ ନାହିଁ। ସମସ୍ତଙ୍କୁ ଏକକାଳୀନ ପଇସା ମିଳିବ। ଯଦି କିଏ ବଞ୍ଚି ଯାଉଛନ୍ତି, ମାର୍ଚ୍ଚ ମାସ 8 ତାରିଖ ବେଳକୁ, 8 ତାରିଖରେ କହିଛନ୍ତି ପଇସା, 8 ହେଇପାରେ, 9 ହେଇପାରେ, 10 ହେଇପାରେ, କହିଛନ୍ତି 8 ତାରିଖ ପରେ ପେମେଣ୍ଟ ଆସିବ। ଯଦି କିଏ ବଞ୍ଚିତ ସେଥିରୁ ରହୁଛନ୍ତି, 8 ତାରିଖ ପରେ ପ୍ରଥମ ଦ୍ୱିତୀୟ କିସ୍ତି ମିଶିକି ହିଁ ଆପଣଙ୍କୁ 10,000 ଏକା ସାଙ୍ଗରେ ଆସିବ। ସେଥିପାଇଁ କେହି ବ୍ୟସ୍ତ ହୁଅନ୍ତିନି। ଓକେ, ଏଇ ଅପଡ଼େଟ୍ ଥିଲା। ଏଇଭଳି ଭଲ ଭଲ ଇନଫର୍ମେସନ୍ ଖବର ଜାଣିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଗୁରୁଜୀକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନେ ବହୁତ ଆଲତୁ ଫାଲତୁ ଚ୍ୟାନେଲ୍କୁ ବହୁତ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ରିକ୍ୱେଷ୍ଟ କରୁଛି। ଯେତେବେଳେ ଆମକୁ କିଛି ସୁବିଧା ମିଳୁଛି, ଇନଫର୍ମେସନ୍ ଆମକୁ ଠିକ୍ ଠିକ୍ ମିଳୁଛି, ସେଥିପାଇଁ ଆମେ ଗୋଟେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କଲେ କିଛି ଆମକୁ ଅସୁବିଧା ନାହିଁ ତ। ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଉ ଦିନେ ଆଉ ଗୋଟେ ନୂଆ ଟପିକ୍ ନେଇକି ଆସୁ, ସେଥିପାଇଁ ରହୁଛି। ଓକେ, ଜୟ ହିନ୍ଦ, ବନ୍ଦେ।